ନମସ୍କାର, ଚାଲନ୍ତୁ ଆଜି ବନେଇବା ଶୀତ ଦିନର ପିଆଜ ସଣ୍ଡା ପିଆଜ ଦେଇ ଗୋଟେ ପିଠା। ଶୀତ ଦିନରେ ଏଇଟା ବନିଥାଏ ଭଲ। ଆଉ ଶୀତ ଦିନରେ ଚକୁଳି ପିଠା ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ତା ପାଇଁ ଏଠି ମୁଁ ଓଭରନାଇଟ୍ ବାଟିକି 3-4 ଘଣ୍ଟା ବିରି ଚାଉଳ ବତୁରେଇକି ରାତିରେ ବାଟିକି ରଖିଦେଇଥିଲି। ଦେଖନ୍ତୁ, ସେ ଦୁଇଟି କେମିତି ଫୁଲିକି ଅଛି ଭଲ ଭାବରେ। ମୁଁ ଗୋଟେ ଫ୍ରାଏ ପ୍ୟାନ୍ଟା ବସେଇ ଦେଇଛି। ଦେଖନ୍ତୁ, ସେ ତାତିଗଲାଣି। ତା ଦେହରେ ପିଆଜ ସଣ୍ଡାକୁ କ'ଣ କରିବେ, ଆଗରୁ ଟିକେ ଖାଲି କଢ଼ାଇରେ ଟିକେ ନରମ କରିବାକୁ ଭାଜିଦେବେ, ନହେଲେ କାଡ଼କୁଡ଼ା ଲାଗିବ। ଆଗ ଭାଜିକି ତାକୁ ଟିକେ ରଖିଦେବେ ଖାଲିରେ। ଡାଇରେକ୍ଟ ତେଲରେ ପକାଇଲେ ସେ ବେଶୀ ଭଲ ଲାଗିନଥାଏ, ପାଟିକି କାଡ଼କୁଡ଼ା ଲାଗିଥାଏ। ତେଣୁକରି ଖାଲି କଢ଼େଇରେ ତାକୁ ଟିକେ ଆଗ ସଫ୍ଟ ହେବା ଯାକେ ଆମେ ଟିକେ ଭାଜି ନେବା। ଖାଲି କଢ଼େଇରେ ଭାଜିଦେବା ତାକୁ ଟିକେ। ଦେଖନ୍ତୁ, ଟିକେ ନରମ ହେବା ଯାକେ ତାକୁ ଭାଜି ନେବା। କଞ୍ଚା ଫ୍ଲେଭରଟା ପଳେଇବ, ଭଲ ଲାଗିବ। ନାହିଁ ତ କାଚ କାଚ ଲାଗିଥାଏ। ଡାଇରେକ୍ଟ ପକାଇଦେଲେ ବେଶୀ ସଫ୍ଟ ହୋଇନଥାଏ। ଦେଖନ୍ତୁ, ସଣ୍ଡାଟି ବର୍ତ୍ତମାନ ଟିକେ ନଷ୍ଟ ହେଇଗଲାଣି, ପିଆଜ ସଣ୍ଡାଟି। ଆପଣ ଯାହାକୁ ସ୍ପ୍ରିଙ୍ଗ ଓନିଅନ୍ କହନ୍ତି, ସେଇ ପିଆଜ ପତ୍ର, ପିଆଜ ସଣ୍ଡା। ତାକୁ ଆଉ ଟିକେ କାଢ଼ି ନେବା। କାଢ଼ି ନେଇକି ସେଇ ସେମ୍ ପ୍ୟାନ୍ରେ ଆମେ ସୋରିଷ ତେଲ ଦେବା। ପିଠାଟି ପାଇଁକି ଆମେ କିଛି ଭାଜି ଦେବା ପିଆଜ ହେରିକା। ଦେଖନ୍ତୁ, ସେମ୍ ପ୍ୟାନ୍ ଡାଇରେକ୍ଟ ଆପଣ କରିବେ ନା, ଭାଜି କଲେ ଭଲ ଲାଗିଥାଏ। ଦେଖନ୍ତୁ, କିଛି ଅଏଲ୍ ଦେଇଦେବା। ତେଲକୁ ତାତିବା ପାଇଁ ଛାଡ଼ିଦେବା। ତାତିଗଲେ ସୋରିଷ ଲଙ୍କା ଆଡ଼୍ କରିବା। ବର୍ତ୍ତମାନ ତେଲଟି ତାତିଗଲାଣି, ତା ଦେହରେ ସୋରିଷ ଆଉ ଲଙ୍କାକୁ ଆଡ଼୍ କରିଦେବା। ତାକୁ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ସୋରିଷଟା ଭଲକି ଫୁଟିଗଲାଣି, ତା ଦେହରେ କାଟିକି ରଖିଥିବା। ଟିକେ ଅଧିକା କ୍ୱାଣ୍ଟିଟିରେ କରିଛି, ସେଥିପାଇଁ ଅଧିକା ପିଆଜ ଦେଇଛି। ଆପଣମାନେ ଗୋଟେ ଦୁଇଟା ପିଆଜ କରିପାରନ୍ତି। ପିଆଜ ଟିକେ ନରମ ଭଲକି ଭାଜିବା। ମୁଁ ଏଠି ଭୁଲିଗଲି ଟିକେ ପକାଇବାକୁ, ଭୃସଙ୍ଗ ପତ୍ରଟା ଦେବେ ଟିକେ ମନ କରିକି, ଭଲ ଫ୍ଲେଭର୍ ଆସିବ। ଜିରା ସୋରିଷ ପକାଇଲା ବେଳେ ଭୃସଙ୍ଗ ପତ୍ରଟା ଆଡ଼୍ କରିବି, ଭଲ ବାସ୍ନା ହେଉଥାଏ। ମୁଁ ଟିକେ ଭୁଲିଗଲି, ସେଥିପାଇଁ ଆଡ଼୍ କରିଦେଲି। ଟିକେ ସାଇଡ଼୍ ହେଇଗଲା ଆଡ଼୍। ପିଆଜ ଟିକେ ଭାଜି ହେଲା ପରେ ଆମେ ତା ଦେହରେ ପକାଇଦେବା ସନ୍ଧାକୁ ପକାଇକି ଭାଜିବା। ଆପଣ ଭୃସଙ୍ଗ, ତାଜା ଭୃସଙ୍ଗ ପତ୍ର ଦେବେ, ଭଲ ଫ୍ଲେଭର୍ ଆସିବ ପିଠାର। କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ହୋଇଗଲାଣି ଓହ୍ଲେଇବା। ବେଶୀ ଭାଜିଲେ ଆମେ ପିଠା କଲାବେଳେ ତାତିଯିବ। ପିଠା କରିବା ପାଇଁ ତାୱାଟି ବସେଇଲି। ଆପଣମାନେ ଏ ପିଆଜ ଦେହରେ ବି, ଏଇ ଯେଉଁ ପିଆଜ ଭଜା ହେଲା, ଆ ଦେହରେ ଆପଣମାନେ ଗାଜର ବି ଆଡ଼୍ କରିପାରନ୍ତି। ମୋର ଅଧିକା ପିଆଜ ରଖିଥିଲି ବୋଲି ସେଥିପାଇଁକା ସଣ୍ଡା ଦେହରେ କଲି ବୋଲିକି ଗାଜର ଆଡ଼୍ କଲିନି। ଆପଣମାନେ ଆଡ଼୍ କରିବେ। ଏଠି ତାୱାଟା ତାତିଲାଣି, ଆ ଦେହରେ ଅଏଲ୍ ଦେଇକି ପିଠାଟି ଯୋଗାଡ଼ିବା। ଅଏଲ୍ ଦେଇକି ଏମିତି ଗୋଟା ଗୋଟା କରି ଆମେ କରିବା ପିଆଜ ଦିଆ ଚକୁଳି ପିଠା, ଶୀତ ଦିନିଆ ପିଠା। ଶୀତ ଦିନରେ ପିଠା ବହୁତ ବନିଥାଏ। ପିଆଜ ସଣ୍ଡା ପ୍ରଚୁର ପରିମାଣରେ ମିଳିଥାଏ। ଆପଣମାନେ ଏଠି ପତଳା କରିପାରନ୍ତି କି ମୋଟା କରିପାରିବେ। ମୁଁ ବେଶୀ ପତଳା କି ବେଶୀ ମୋଟା କରିବିନି। ଦେଖନ୍ତୁ, ଦେଇଦେବେ। ତାପରକୁ ଆ ଦେହରେ ପିଆଜ ସଣ୍ଡାକୁ, ପିଆଜକୁ ଦେଇଦେବା ଏମିତି। ଯେହେତୁ ତତଲା ଅଛି, ହାତ ଦେଇହେବନି ନା, ହାତ ଦେଲେ ଭଲ ସାଇଜ୍ ଦେଇହେବ, କିନ୍ତୁ ଯେହେତୁ ତତଲା ଅଛି, ଏବେ ସାଙ୍ଗେ ସାଙ୍ଗେ ଆମେ କଲ, ବେଶୀ ତତଲା ଅଛି, ତେଣୁକରି ଏମିତି ଆମେ ଚଟୁ ଦେହରେ ଲୁହା ଖରିକାରେ ଆମେ ଆସ୍ତେ ଆସ୍ତେ ଆଣିକି ଏମିତି ସ୍ପ୍ରେଡ଼ କରିଦେବା ସବୁଥିରେ। ଦେଖନ୍ତୁ, ହେଇଗଲା ଆରାମସେ। ତଳ ପଟ ଭଲକି ହୋଇଗଲା। ଆମେ ତାକୁ ନଉଟେଇବା, ତା ଦେହରେ ଟିକେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଧନିଆ ପତ୍ର, ପିଆଜ ସଣ୍ଡା ଏଇ ସିଜିନରେ ବହୁତ ମିଳିଥାଏ। ତେଣୁକରି ଏ ପିଠାଟି ଶୀତ ଦିନେ ସରିବା ଆଗରୁ ନିଶ୍ଚିନ୍ତ ଭାବରେ କରି ଖାଆନ୍ତୁ। ଶୀତ ପାଗକୁ ଏମିତିଆ ପିଠା କଲେ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁକା। ଦେଖନ୍ତୁ, ତା ଉପରେ କିଛି ଟିକେ ଅଏଲ୍ ଦେଇଦେବା। ତାପରକୁ ଗୋଟେ ସାଇଡ଼୍ ହୋଇଗଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲା। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ଲୋଟେଇଦେବା। ପ୍ରସ୍ତୁତ ହେଇଯିବ ଆମର ଶୀତଦିନିଆ ପିଆଜ ପିଠା। ହୋଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ସେଇ ପ୍ରୋସେସ୍ରେ ବି ଆଉ ଗୋଟେ ବନେଇ ଦେଉଛି। ସେଇ ପ୍ରୋସେସ୍ରେ ଆଉ ଗୋଟେ ବନେଇ ନେବା। ପ୍ରସ୍ତୁତ ହୋଇଗଲା ଆମର ପିଆଜ ସଣ୍ଡା ପିଠାଟି। ଆପଣମାନେ ଧନିଆ ପତ୍ର ଚଟଣି ସହିତ କି ବାଦାମ ଚଟଣି ସହ ଖାଇପାରିବେ। ମୁଁ ଧନିଆ ଚଟଣି ସହ ଦେବି। କିନ୍ତୁ ରେସିପିଟି କେମିତି ଲାଗୁଛି, ଆପଣମାନେ ମୋତେ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଜଣାଇବେ।